ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ପଟ୍ଟାମୁଣ୍ଡେଇରେ ଜଣେ ଯିଏକି ଯୁବତୀ ରହିଛନ୍ତି, ତାଙ୍କର ମୃତ୍ୟୁକୁ ନେଇ ଯେଉଁଭଳି ଭାବରେ ସେ ମଧ୍ୟ ଆତ୍ମଦାହ ଦେଇଛନ୍ତି ଏବଂ ତାଙ୍କର ମୃତ୍ୟୁକୁ ନେଇ ବିଜେଡି ପ୍ରେସମିଟ୍ କରିଛି। ପ୍ରେସମିଟ୍ ମାଧ୍ୟମରେ ବିଜେଡିର ବରିଷ୍ଠ ନେତା କହିଛନ୍ତି ଯେ ଏହା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ।
ରାଜ୍ୟର ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖଭବନଠାରେ ଆୟୋଜିତ ଆଜି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ସେ ସଂକ୍ରାନ୍ତରେ ଆପଣଙ୍କ ପାଖରେ ଆପଣମାନଙ୍କୁ ଡାକିଛୁ ସେ ବିଷୟରେ ଦଳ ତରଫରୁ ଆମ ମତ ରଖିବା ପାଇଁ। ମୋ ସାଙ୍ଗରେ ବିଧାୟକ ରାଜନଗର, ଯାହାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ଘଟଣା ଘଟିଛି, ସେ ମୋ ସାଙ୍ଗରେ ଅଛନ୍ତି। ପ୍ରଥମେ ତ ଗୋଟେ ହୃଦୟସ୍ପର୍ଶୀ ଘଟଣା, ପରିବାର କୂଳକୁ ଆମ ତରଫରୁ ଆମେ ସମ୍ବେଦନା ଜଣାଇବା ସାଙ୍ଗରେ କେତେଟା କଥା ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ, ଯେଉଁଟାକି ସମଗ୍ର ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ବିଷୟରେ ଜାଣିବା ଉଚିତ। ଆପଣ ଦେଖିଥିବେ, ବିଗତ 3 ମାସ ଭିତରେ ଧାରାବାହିକ ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଥାନା ଅନ୍ତର୍ଗତ ଏଭଳି ଘଟଣା ଘଟି ଚାଲିଛି। ଏଇ ସମସ୍ତ ସୂତ୍ରର ଯେଉଁ ମୂଳ କାରଣଟା ଦେଖାଯାଉଛି, ଗୋଟେ କଥା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି କି ପୁଲିସ ପ୍ରଶାସନର ନେଗ୍ଲିଜେନ୍ସ ବା ଅପାରଗତା। ଇଏ ଯେଉଁ ଘଟଣାବଳୀ ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଘଟିଛି, ୟା ଦେହରେ ଜଣେ +3ର ଛାତ୍ରୀ, ତାଙ୍କର ଜଣେ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଗରୁ, ଯାହାକୁ ନେଇକି ସେ ପିଲା ତାଙ୍କୁ ଦୀର୍ଘ ଦିନ ହେବ ହଇରାଣ କରୁଛି ଏବଂ ବ୍ଲାକମେଲ କରୁଛି। ଇଏ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରୁ ଯାହା ଆମେ କାଲି ଗଣମାଧ୍ୟମ ଜାଣିଲୁ, ମଧ୍ୟ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି, ବିଧାୟକ ମଧ୍ୟ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ବାପା ଯାହା ତାଙ୍କୁ ମଧ୍ୟ ସ୍ପଷ୍ଟ ଆକାରରେ କହିଛନ୍ତି କି ସେ ଆଜିକୁ 6 ମାସ ତଳେ ଥାନାକୁ ଯାଇଥିଲେ, ଇଏ ଅଭିଯୋଗ କରିଥିଲେ। ସେତେବେଳେ ଯେ ASI ଅଛନ୍ତି ଥାନାରେ, ତାଙ୍କ ଏଫଆଇଆର ରଖିନଥିଲେ ଏବଂ କହିଥିଲେ ନମ୍ବରକୁ ବ୍ଲକ୍ କରିଦିଅ, ଫଟୋକୁ ଡିଲିଟ୍ କରିଦିଅ, ସେ ବନ୍ଦ ହେଇଯିବ। ଏବଂ ତା 6 ମାସ ପରେ ଆଜି ସେ ଛାତ୍ରୀ ଜଣକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ଏକ ଦୁର୍ଭାଗ୍ୟଜନକ କଥା। ଏବଂ କାଲି ତାଙ୍କ ପିତାଙ୍କ ପାଖରୁ ଯାହା ଗଣମାଧ୍ୟମର ଷ୍ଟେଟମେଣ୍ଟରେ ସେ କହିଲେ, ସେ ଘରକୁ ଫେରି ଯେତେବେଳେ ଏକଥା ଦେଖିଲେ, ସେ ଥାନାକୁ ଜଣାଇଲେ ଏବଂ ଦୁର୍ଭାଗ୍ୟର କଥା କି ଥାନାବାଲା 4 ଘଣ୍ଟା ପରେ ପହଞ୍ଚିଲେ। ତ ୟା ଦେହରୁ କ'ଣ ପରିଲକ୍ଷିତ ହେଉଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଲିସ ପ୍ରଶାସନ ସ୍ଥାଣୁ, କାହାର ହେଲମେଟ ନାହିଁ, କୋଉ ଟ୍ରାକ୍ଟର ବାଲି ନେଉଛି, କାହାର କାଗଜପତ୍ର ନାହିଁ, ୟା ଦେହରେ କେନ୍ଦ୍ରାପଡ଼ା ପୁଲିସ ଏକଦମ ପାରଙ୍ଗମ, ଅନ୍ୟ ସବୁ କାମରେ ପାରଙ୍ଗମ, କିନ୍ତୁ ଆଇନ ଶୃଙ୍ଖଳା ଜନସାଧାରଣଙ୍କୁ ନ୍ୟାୟ ଦେବାରେ ପାରଙ୍ଗମତା ନାହିଁ। କାହିଁକି? ଏଇଟା ଗୋଟେ କେସ୍ ନୁହଁ, ଅନେକ କେସ୍ ଏଭଳି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବେ। ସାଧାରଣତଃ ଆଇନ ଶୃଙ୍ଖଳା ଉପରେ ପୁଲିସ ପ୍ରଶାସନର ନିଘା ନାହିଁ।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଜେଡିକୁ ସମାଲୋଚନା କରିବା ସହ କହିଛନ୍ତି ଯେ ଗତ ସରକାରର ବାବୁମାନେ ଯେଉଁଭଳି ସମାଲୋଚନାର ମାପ ପକେଇ ମାପ କରୁଛନ୍ତି, ସେଥିପାଇଁ ବିଜେଡି ଥର ଥର କରି ପ୍ରତ୍ୟାଖ୍ୟାନ ହେବ।
ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର କରି ପ୍ରତ୍ୟାଖ୍ୟାନ। ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରର କଥା ଆମେ ସମସ୍ତେ କହୁଛେ, କେନ୍ଦ୍ର ସରକାରଙ୍କର ସବୁ ଓଡ଼ିଶାର ସମସ୍ତ ବିକାଶର କାର୍ଯ୍ୟଧାରା ଭିତରେ କେନ୍ଦ୍ର ସରକାରଙ୍କର ସହଯୋଗ ସହଭାଗିତା ରହୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ କେନ୍ଦ୍ର ନେତୃତ୍ୱଙ୍କୁ, କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଭେଟିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଛି। ଗତ ଯେଉଁ ବୈଠକରେ ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ହେଇଛି, ସେଠି ମାନ୍ୟ କେନ୍ଦ୍ରମନ୍ତ୍ରୀମାନେ, ମାନେ ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନେ ସମସ୍ତେ ମିଳିତ ଭାବରେ ଭେଟିକି ଓଡ଼ିଶାର ବିଭିନ୍ନ ବିଷୟରେ, ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦାବି ବିଷୟରେ ହେଉ, ଆଲୋଚନା ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ। ଓଡ଼ିଶାକୁ ଆହୁରି କେନ୍ଦ୍ରୀୟ ସହାୟତା ମିଳିବ, ଓଡ଼ିଶାକୁ ଆହୁରି କେନ୍ଦ୍ରର ବିଭିନ୍ନ ଯୋଜନାରେ ଆହୁରି କେନ୍ଦ୍ର ସରକାରଙ୍କର ସହଭାଗିତା ମିଳିବ। ତେଣୁକରି ଓଡ଼ିଶାର ବିକାଶ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ଚଲେଇବା ଆମେ ଆରମ୍ଭ କରିଛୁ। ସେ ରାସ୍ତା କେହି ବି କିଛି କହିପାରେ, କିନ୍ତୁ ଯେଉଁ ବିକାଶର ଧାରା ଗୋଟିଏ ବର୍ଷ ଭିତରେ ଇଏ ସରକାର, ରାଜ୍ୟ ସରକାର ଦେଖେଇଛନ୍ତି, ସିଏ ଗତ ସରକାର 15 ବର୍ଷ ଭିତରେ ବି ଦେଖେଇ ନଥିଲେ, ଏକଥା ବି ସ୍ପଷ୍ଟ ଅଛି। ତେଣୁକରି ଗତ ସରକାର, ଖାଲି ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର କରି ପ୍ରତ୍ୟାଖ୍ୟାନ କରିବେ।
ପୁରୀ ମନ୍ଦିରରୁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଆସିଛି, କେମିତି ଯୋଉ ଡ୍ରୋନ୍ ଉଡ଼ିବ, ଯୋଉ ଆଇନ ବିଭାଗ ଏ ସମ୍ବନ୍ଧରେ କିଛି ସରକାର
ସେ ବାବଦରେ ଆଲୋଚନା ଆରମ୍ଭ ହେଇଛି ଏବଂ ସେ ଯେଉଁ କିଛି କିଛି କଥା ଅଛି, ସେ କଥାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତାର ଯେଉଁ ପଦକ୍ଷେପ ନେବା କଥା, ତାର ପ୍ରସିକ୍ୟୁସନ ପାର୍ଟଟା ହଉ, ପନିଶମେଣ୍ଟ ପାର୍ଟ ହଉ, ଏ ସାମଗ୍ରିକ ଭାବରେ ବିଭିନ୍ନ ଦିଗକୁ ଆମେ ତାକୁ ଆଗକୁ କେମିତି ଯିବ ସେ କଥା, କଠୋରତାରୁ କଠୋରତା ଅବଲମ୍ବନ କରାଯାଇପାରିବ, ସେ ବାବଦରେ ଯୋଜନା ଆରମ୍ଭ ହୋଇଛି। ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର।
କେନ୍ଦ୍ରାପଡ଼ା ପୀଡ଼ିତାଙ୍କ ବାପା କହିଛନ୍ତି ଯେ ମୋ ଝିଅକୁ ର ଯେଉଁ ଅଶ୍ଳୀଳ ଫଟୋ ଥିଲା, ସେ ପିଲା ବାରମ୍ବାର ମୋ ପାଖକୁ ପଠାଉଥିଲା, ଯାହାକୁ ନେଇ ଆମେ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲୁ। ଏବଂ ଝିଅ ମରିବା ଘଟଣାକୁ ନେଇ ସେ କହିଛନ୍ତି, ଝିଅ ପ୍ଲାନ୍ କରି ନିଜେ ମରିବା ପାଇଁ ନିଜକୁ ଦେହକୁ ମଧ୍ୟ ବାନ୍ଧି ଦେଇଥିଲା ବୋଲି ସେ କହିଛନ୍ତି।
ବୁଝୁନାହାନ୍ତି, ସେ ଘୁଡ଼େଇକି ରହିଛି, ତାମାନେ ସେ ସାର୍ଟିଫିକେଟ୍ ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି। ଆଉ କ'ଣ? ଆଉ କ'ଣ?
ତା ଭିତରେ ପୋଡ଼ି ଯାଇଥିଲା ବି ଆପଣ କହୁଥିଲେ ସେ।
ସମ୍ପୂର୍ଣ୍ଣ ପୋଡ଼ି ଯାଇଛି।
ଆଚ୍ଛା, ଯୋଉ ଆପଣ ଫାଷ୍ଟ ଗଲେ ଏଏସ୍ଆଇ ପାଖକୁ, ପରିବାର ପାଖକୁ, ଯଦି ସେ ଏଫଆଇଆର ନ ଧରେ, ଆପଣ ଆଇଆଇସି ପାଖକୁ ଯାଇଥାନ୍ତେ, ଏସଡିପି ପାଖକୁ ଯାଇପାରିଥାନ୍ତେ, ଏସପି ପାଖକୁ ଯାଇପାରିଥାନ୍ତେ।
ସକାଳେ 9ଟାରେ ଗଲି, ଆଇସି 11ଟାରେ ଆସିବେ ବୋଲି ମୋତେ କହିଲେ। କହିଲେ ଆଇସି ଆସିବା ଦରକାର ନାହିଁ, ଆମକୁ ଦିଅ, ଆମେ ଇଏ କରିବୁ। କିନ୍ତୁ ନେଲେ ନାହିଁ।
ତାପରେ ଆପଣ ଏସଡିପି ପାଖକୁ ଯାଇପାରିଥାନ୍ତେ।
ମୁଁ ଆଉ ଯାଇନି, ମୁଁ ତ ଶୁଣିଲେନି। ଆଉ କ'ଣ? ସରପଞ୍ଚ କହିଲି, କ'ଣ ଇଏ ହେଲା? କହିଲା ସେ କହିଚିନି କାର୍ଯ୍ୟାନୁଷ୍ଠାନ ହଉ, ତୁ ବ୍ୟସ୍ତ ହନା, ମୁଁ ବୁଝୁଛି।
ସେ ଯୋଉ ନ୍ୟୁଡ୍ ଭିଡିଓ ଗୁଡାକ ଆପଣଙ୍କ ପାଇଁ କିଛି ଅଛି କି?
ମୋ ମୋବାଇଲରେ ନାହିଁ।
ଆଚ୍ଛା ମଉସା, ଆପଣ ପାଖକୁ ସେ କାହା ପାଖକୁ ତାହେଲେ ପଠଉଥିଲା? ଝିଅ ପାଖରେ ଯୋଉ ମୋବାଇଲ ଥିଲା, ଆପଣଙ୍କର ଦୁଇଟି ମୋବାଇଲ ଥିଲା, ଗୋଟେ ଝିଅ ମା ବ୍ୟବହାର କରୁଥିଲେ ଏବଂ ଆଉ ଗୋଟେ ଆପଣ ବ୍ୟବହାର କରୁଥିଲେ। କାହା ପାଖକୁ ସେ ପିଲାଟି ପଠଉଥିଲା?
ମୋ କତିକି ପଠାଏ, ମୋ ପୁଅ କତିକି ପଠାଏ, ମୋ ସାନ ଭାଇ କତିକି ପଠାଏ।
ସେମାନଙ୍କ ନମ୍ବର ସେ କୋଉଠୁ ପାଇଲା, କେମିତି କଣ ପାଇଲା?
ମୁଁ ଜାଣିନି ସେଟା।
ନାହାନ୍ତି। କେବେଠୁ ଏମିତି ପଠେଇବା ଆରମ୍ଭ କଲା?
6 ମାସ, 8 ମାସ।
6 ମାସ ହେଲାଣି। ଝିଅ ଯୋଉ ମୋବାଇଲ, ମା ଯୋଉ ଝିଅ ବ୍ୟବହାର କରୁଥିଲେ ମୋବାଇଲ, ସେ ମୋବାଇଲକୁ ସେ ହ୍ୱାଟ୍ସଆପରେ ପଠାଏ ନାହିଁ?
ପଠାଏ ନା।
ସେ ମାଙ୍କ ମୋବାଇଲ ପଠାଏ?
ହଁ, ସେଠି ପଠାଏ। ଦୁନିଆ ନମ୍ବର, ତା ନମ୍ବରକୁ ବ୍ଲକ୍ ମୁଁ କରିଦେଇଛି। ଘର ନମ୍ବର ବ୍ଲକ୍ ହେଇଥିଲା, ସେ ଅଲଗା ନମ୍ବରରେ ସବୁ କଲ୍ କରିକି ଧମକା ଧମକି।
ଆମେ ତା ମା ସହିତ କଥା ହଉଛୁ। ତା ମା ଗତ ତା ଯୋଉ ଦିନ ମରିବ ତା ଆଗ ଦିନ ସେ ତା ମା ସହିତ କଥା ହେଇଛି। 23 ତାରିଖ ତା ଜନ୍ମଦିନ କେମିତି କଣ ପାଳନ ହବ, ଯେ କେମିତି ମାନସିକ ଦୁଶ୍ଚିନ୍ତାରେ ନଥିଲା, ପୁଣି କାହିଁକି ହଠାତ୍ ସକାଳୁ ସୁଇସାଇଡ୍ କଲା?
କିଏ ଫୋନ କରିଥିବେ?
ତା ପାଖକୁ ଫୋନ ଅନ୍ୟ କୋଉଠୁ ନମ୍ବର ଆସିଛି କି? ଫୋନ ଆସିଛି କି? ସେ ଫୋନ ପୋଲିସ ସିଜ୍ କରିଛି?
ଦୁଇଟା ଫୋନ, ଆପଣ ଫୋନ, ତାଙ୍କ ଫୋନ, ଦୁଇଟା। ତାଙ୍କ ଫୋନ କେବଳ ଦିଟା ହ୍ୟାଣ୍ଡସେଟ୍ ବ୍ୟବହାର କରୁଥିଲେ।
ଦିଟା ନମ୍ବର ମୋବାଇଲ। ଗୋଟା ଛୋଟ କାଟା ଥିଲା, ଯୋଉଟା ମୁଁ ୟୁଜ୍ କରୁଥିଲି, ସେଟା ରଖିଦେଇଥିଲି ସେଟା।
ତା ଦେହରେ ହ୍ୱାଟ୍ସଆପ୍ ନଥିଲା?
ନାଇଁ, ଛୋଟ ଜିଓ।
ତାକୁ ଆରଟା ବି ଯୋଉଟା ହ୍ୱାଟ୍ସଆପ୍, ତାକୁ ବି ନେଇଯାଇଛନ୍ତି।
ବୁଝୁନାହାନ୍ତି, ସେ ଘୁଡ଼େଇକି ରହିଛି, ତାମାନେ ସେ ସାର୍ଟିଫିକେଟ୍ ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି। ଆଉ କ'ଣ? ଆଉ କ'ଣ?
ତା ଭିତରେ ପୋଡ଼ି ଯାଇଥିଲା ବି ଆପଣ କହୁଥିଲେ ସେ।
ସମ୍ପୂର୍ଣ୍ଣ ପୋଡ଼ି ଯାଇଛି।
ଖଣ୍ଡପଡ଼ା ରାଜା ତଥା ପୂର୍ବତନ ବିଧାନସଭାର ଉପବାଚସ୍ପତି ଯିଏ ରହିଛନ୍ତି, ତାଙ୍କର ପରଲୋକ ଘଟିଛି। ତେବେ ଏହାକୁ ନେଇ ତାଙ୍କ ପୁତ୍ର କହିଛନ୍ତି ଯେ ରାଜନୀତିର ଏକ ଯୁଗର ଅନ୍ତ ଘଟିଛି।
ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କର ନିଧନ ଘଟିଲା। ତାଙ୍କର ଦେହାନ୍ତରେ ଏକ ଖଣ୍ଡପଡ଼ା ରାଜନୀତିରେ ଏକ ଯୁଗର ଅନ୍ତ ଘଟିଛି। ସିଏ ସଦାବେଳେ ରାଜପରିବାରର ହେଇଥିଲେ ମଧ୍ୟ ବି ସାଧାରଣ ଲୋକଙ୍କ ପାଖରେ ଯେଭଳି ଭାବରେ ମିଶୁଥିଲେ ଏବଂ ଲୋକଙ୍କର ପ୍ରତିବଦଳରେ ଯେଉଁ ଭଲ ପାଇବା ତାଙ୍କ ପାଇଁ ଥିଲା, ଭାରତୀୟ ରାଜନୀତିରେ ସିଏ ବିଶେଷ ଭାବରେ ଓଡ଼ିଶା ରାଜନୀତିରେ ଏବଂ ତିନି ତିନି ଥର ସେ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ, ମନ୍ତ୍ରୀ ରହିଛନ୍ତି, ଉପବାଚସ୍ପତି ରହିଛନ୍ତି। ସିଏ ମଧ୍ୟ କଂଗ୍ରେସରେ ବହୁତ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଶେଷ ପର୍ଯ୍ୟନ୍ତ ଜଣେ କଂଗ୍ରେସମ୍ୟାନ୍ ଭାବରେ ସେ ରହିଲେ ଏବଂ ତାଙ୍କର ଦେହାନ୍ତରେ ଆଜି କେବଳ ଆମ ପରିବାରର କ୍ଷତି ଘଟିଛି ତାହା ନୁହେଁ, ଆଜି ଖଣ୍ଡପଡ଼ାରେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଦିନ, ଦୁଃଖଦ ଘଟଣା। ଆଜି ଭଗବାନ ତାଙ୍କୁ ଯେଉଁଠି ବି ରଖିଛନ୍ତି ଭଲରେ ରଖନ୍ତୁ, ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।
କାର୍ଯ୍ୟକ୍ରମ ଯେହେତୁ ସେ ଉପବାଚସ୍ପତି ଥିଲେ, ଯାହା ତାଙ୍କର ସାମ୍ବିଧାନିକ ପ୍ରୋଟୋକଲ ଅଛି, ସେ ଅନୁସାରେ ଏବେ ତାଙ୍କୁ ବିଧାନସଭା ନେବୁ। ବିଧାନସଭାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ସେଠି ବାଚସ୍ପତି ଅଛନ୍ତି, ବାଚସ୍ପତି ମହୋଦୟ ତାଙ୍କୁ ସେଠି ରିସିଭ୍ କରିବେ ଏବଂ ଯେଉଁମାନେ ବିଧାୟକ ଆଉ ସାଂସଦମାନେ ଥିବେ ସେଠି, ସେମାନେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଆମେ ଖଣ୍ଡପଡ଼ା ନେବୁ। ଖଣ୍ଡପଡ଼ାରେ ଆଜି ଦିନ ତମାମ ଆସନ୍ତାକାଲି ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ଶେଷ ଦର୍ଶନ ପାଇଁ ରହିବ ଏବଂ ଆସନ୍ତାକାଲି 10ଟା 11ଟା ବେଳେ କି ଖଣ୍ଡପଡ଼ା ତାଙ୍କୁ ପ୍ରୋସେସନରେ ସାଧାରଣ ଜନତାଙ୍କ ତରଫରୁ ଆୟୋଜନ କରିଛନ୍ତି, ଯାହା ମୁଁ ସୂଚନା ପାଇଛି। ତାକୁ କରିକି ତାପରେ ଆମର ଯେଉଁ ରାଜପରିବାରର ଯେଉଁ ଶ୍ମଶାନ ରହିଛି, ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆମେ ଦେଖୁଛୁ ଖଣ୍ଡପଡ଼ା ଗ୍ରାମର ଗ୍ରାମ ଆସିଛନ୍ତି ବାବା ଝିଅ, ସେମାନେ ଝୁରୁଛନ୍ତି, ଆଖିରୁ ଲୁହ ପଡ଼ିଛି ସେମାନେ।
ଆଜି ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ଦଳମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି, ସେ ଚାହେ ଯେଉଁ ପଲିଟିକାଲ ପାର୍ଟିର ହଉ, ଆଜି ସମସ୍ତେ ଏଠି ଆସିଛନ୍ତି। ତାହା ପ୍ରମାଣିତ କରୁଛି ସେ ତାଙ୍କୁ ଭଲ ପାଇବା କୌଣସି ଦଳ ଭିତରେ ସୀମିତ ନଥିଲା, ସେ ଆଜି ସମସ୍ତଙ୍କର ଥିଲେ, ସମସ୍ତେ ତାଙ୍କର ଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କର
ଅନ୍ୟପଟେ ବିଜେଡି ନେତା ଉମାଶଙ୍କର ସାମନ୍ତରାୟ କହିଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେଡି ତାର ଲଢ଼େଇ ଜାରି ରଖିବ।
ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ଆନ୍ତରିକତାର ପ୍ରଣାମ ଜଣାଇବି। ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଇଏ ହରତାଳକୁ ସମର୍ଥନ ଦେଇଛନ୍ତି ଏବଂ ସମସ୍ତେ ଜନସାଧାରଣ ଏହାକୁ ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ସେମାନଙ୍କ ମନ ଭିତରେ ବି ସମସ୍ତଙ୍କ ଭିତରେ ଗୋଟିଏ ଉଙ୍କି ମାରିଛି, ଯେ ପର୍ଯ୍ୟନ୍ତ ବଳଙ୍ଗା ପୀଡ଼ିତାର ମୃତ୍ୟୁ ରହସ୍ୟ ସତ୍ୟ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା ଚାହିଁ ରହିଛନ୍ତି, ଇଏ ସରକାର ଯେଉଁଭଳି ଭାବରେ ଚାପ ପ୍ରୟୋଗ କରି ଇଏ ଘଟଣାକୁ ଚପେଇ ଦେବାକୁ ବସିଛନ୍ତି, ସେ ସତ୍ୟାସତ୍ୟର ଉନ୍ମୋଚନ କରାଯାଉ। ନିଶ୍ଚିତ ରୂପେ ଆଜି ସବୁ ଦେଖୁଥିବେ, ପୁରୀ ଜିଲ୍ଲା ସମଗ୍ର ରୂପେ ଆଜି ସମସ୍ତ ଦୋକାନ ବଜାର ଏବଂ ସମସ୍ତ ରାସ୍ତାଘାଟ ଆଜି ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ମୁଁ ଅଶେଷ ଅଶେଷ ଧନ୍ୟବାଦ ଯାଉଛି ଯେ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା ରହିଛି, ପୀଡ଼ିତାକୁ ଖୁବ୍ ଶୀଘ୍ର ସରକାର ତାକୁ ନ୍ୟାୟ ଦିଅନ୍ତୁ। ଇଏ ଆନ୍ଦୋଳନ ଅବ୍ୟାହତ ରହିଛି ଯେପର୍ଯ୍ୟନ୍ତ ଇଏ ନିର୍ଲଜ୍ଜ ସରକାର ଗୋଟିଏ ପରେ ଗୋଟିଏ ମୃତ୍ୟୁକୁ ଯେଉଁଭଳି ଭାବରେ ଦେଖନ୍ତୁ, ବାଲେଶ୍ୱରରେ ପୀଡ଼ିତାର ପରିବାରକୁ ଯେଉଁଭଳି ଭାବରେ କଥା ରଖିଥିଲେ, ଆଜି ବଳଙ୍ଗାର ପରିବାରକୁ ତା ବାପାକୁ ଚାପ ପ୍ରୟୋଗ କରି ପ୍ରକୃତ ସତ୍ୟାସତ୍ୟକୁ ଲୁଚେଇ ମିଛ କଥାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ପ୍ରୟାସ ଜାରି ରହିଛି। ଯେ ପର୍ଯ୍ୟନ୍ତ ଏ ସତ୍ୟାସତ୍ୟର ଉନ୍ମୋଚନ ନ ହୋଇଛି, ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ।
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡିର ହରତାଳ। ତେବେ ରାସ୍ତାରେ ଗାଡ଼ି ମୋଟର ବନ୍ଦ କରି ପ୍ରତିବାଦ କରିଛନ୍ତି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି।
ବିଶେଷ କରି ସବୁ ଜିଲ୍ଲାରେ ଯେଉଁ ପୋଲିସ ପ୍ରଶାସନ ରହୁଛନ୍ତି, ତାଙ୍କୁ ଗୋଟେ ଓପେନ୍ ହ୍ୟାଣ୍ଡ ଛାଡ଼ିବାକୁ ପଡ଼ିବ। ସେମାନେ ଯେମିତି ଭିଜିଲାଣ୍ଟ ରହିବେ ଏବଂ ଏଇଭଳି ଜିନିଷ ଘଟିବା ପାଇଁ ରୋକିବେ ଏବଂ ପୋଲିସର ଯେଉଁ ଭୟ କେଉଁଠି ନା କେଉଁଠି କମିଯାଉଛି ଲୋକମାନଙ୍କ ଭିତରେ, କ୍ରିମିନାଲ୍ସମାନଙ୍କ ଭିତରେ ବିଶେଷ କରି, ତାକୁ କେମିତି ପୁଣି ପୁନର୍ବାର ସେମାନେ ଫେରି ପାଇବେ। ସେ ଦେଖନ୍ତୁ ଆଜ୍ଞା, ହଡ଼ତାଲ ନିଶ୍ଚୟ ଗୋଟେ ସେଇଟା ଗୋଟେ ନାଁକୁ ଶୁଭିବାକୁ ଭଲ ଲାଗୁଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ ଜନସାଧାରଣଙ୍କୁ ସଚେତନ କରାଇବା। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇଭଳି ଯେଉଁ ନାରୀମାନଙ୍କ ଉପରେ ଯେଉଁ ପ୍ରଶ୍ନବାଚୀ ଯେଉଁ ଉଠୁଛି, ତାଙ୍କ ସୁରକ୍ଷା ପ୍ରତି, ମହିଳାମାନଙ୍କ ସୁରକ୍ଷା ପ୍ରତି ଯେଉଁ କଥା ଉଠୁଛି, ପ୍ରଶ୍ନବାଚୀ ଉଠୁଛି, ତା ଦିଗରେ ଆମେ ଚେତିବା ଦରକାର। ସମସ୍ତେ, ସରକାର ଚେତିବା ଦରକାର, ପ୍ରଶାସନ ଚେତିବା ଦରକାର, ପୋଲିସ ପ୍ରଶାସନ ବିଶେଷ କରି ଯେଉଁମାନଙ୍କର ଏଇଟା ମୁଖ୍ୟ କାମ, ଯେଉଁମାନଙ୍କ କାମ ରହୁଛି ଯେ କେମିତି ସହରମାନଙ୍କରେ, ଜିଲ୍ଲାମାନଙ୍କରେ, ଆମ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳିକି ରଖିବେ, ଏଇଭଳି ଯେମିତି କ୍ରିମିନାଲିଜିମ୍ ବଢ଼ିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା କଥା ମଧ୍ୟ ମୁଁ ବିଧାନସଭାରେ ବହୁବାର ଉଠେଇଛି। ନିଶା କାରବାରଟି ଆଜ୍ଞା, ବେଆଇନ ନିଶା କାରବାରଟି ବଢ଼ି ଚାଲିଛି। ବେଆଇନ ନିଶା କାରବାର ପୁରୀ ସହରରୁ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରୁ ସବୁ ଜିଲ୍ଲାକୁ ବଢ଼ିଲାଣି। କଲିକତାରୁ ଲିଙ୍କ ମଧ୍ୟ ପୁରୀ ଜିଲ୍ଲାକୁ ଅଛି, ଆପଣ ଜାଣୁଛନ୍ତି। ଆମେ ସମସ୍ତେ ସବୁ ଜାଣୁଛେ। ଯଦି ଆମେ ଜାଣିଛେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ତେଣୁ ପୋଲିସ ପ୍ରଶାସନ କ'ଣ ଜାଣିନଥିବେ କଥାଟେ? ଆମେ ମଧ୍ୟ ବିଧାନସଭାରେ କଥା ଉଠେଇ ସାରିଲୁଣି। କିଛି ବି ହେଇପାରେ, ତା ତଦନ୍ତ କରିବା ତ ମୋ କାମ ନୁହେଁ, ତା ତଦନ୍ତ କରିବା ହେଉଛି ପୋଲିସ ପ୍ରଶାସନ କାମ। ଆମେ ସେତିକି ଚେତେଇବା ପାଇଁ ଚାହୁଁଛୁ ଆଜ୍ଞା, ଆପଣଙ୍କ ଦାୟିତ୍ୱ ଆପଣ ଯଦି ଠିକ୍ ଭାବେ ତୁଲେଇବେ। ଆମେ ଯେଉଁ ପ୍ରତିଦିନ ଏଇ ଖବରକାଗଜରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକୁ ପାଉଛେ।
କେନ୍ଦ୍ରାପଡ଼ାରେ, ପୁରୀରେ, ବାଲେଶ୍ୱରରେ, ଗୋପାଳପୁରରେ, କାଲି ବୋଧେ ଆଉ କେଉଁଠି ହେଇପାରେ, କି ଜାଣିଲା। ଆମେ ତ ଆଜି ହରତାଳ ଡାକରା ଦେଇଛୁ। ଗତକାଲି ରାତିରେ ଶୁଣିଲାକୁ କେନ୍ଦ୍ରାପଡ଼ାରେ ଗୋଟେ ଏଇଭଳି ଘଟଣାଟି ପୁଣି ଘଟିଲାଣି। ତେଣୁ ଆକୁ କ'ଣ ଆମେ ଆଜ୍ଞା ଚୁପ୍ ଭାବେ ରହିପାରିବା? ଆମର କାମ ହେଉଛି ଆମେ ସଚେତନ କରାଇବା, ସରକାରଙ୍କୁ ଭିଜିଲାଣ୍ଟ କରାଇବା। ମୁଖ୍ୟ ବିରୋଧୀ ଦଳ ହିସାବରେ ମଧ୍ୟ ଆମର ଦାୟିତ୍ୱ ରହୁଛି ସରକାରଙ୍କୁ ଭିଜିଲାଣ୍ଟ କରାଇବା। ସରକାରଙ୍କୁ ତାଙ୍କ ଦାୟିତ୍ୱକୁ ଆମେ ପୁଣି ବୁଝେଇବା ଦରକାର ଯେ ଆଜ୍ଞା, ଆପଣ ସରକାରରେ ଅଛନ୍ତି, ଆପଣଙ୍କ ଦାୟିତ୍ୱ ସବୁକିଛି। Law and order situation is the most important. ଲୋକଙ୍କୁ କ'ଣ ଯୋଜନା ଦେବା ନ ଦେବା ସେ ତ ପରବର୍ତ୍ତୀ କଥା। ଲୋକ ଆଗ ବଞ୍ଚିଲେ ତ ଯୋଜନା ନେବେ। ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଭଳି ଖରାପ ହେଇ ଚାଲିବ, ଲୋକ ସୁରକ୍ଷିତ ମନେ କରୁନାହାନ୍ତି, ନାରୀମାନେ ସୁରକ୍ଷିତ ମନେ କରୁନାହାନ୍ତି, ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି। ପ୍ରଶ୍ନବାଚୀ ଉଠିଲାଣି, ପୁଣି ପୁରୁଷମାନେ ବି ମଧ୍ୟ ତାଙ୍କର ସୁରକ୍ଷା ପ୍ରତି ବିପଦ ପୁଣି ସୃଷ୍ଟି ନ ହେଇପାରେ ବୋଲି ତା ବି ମଧ୍ୟ କହିପାରିବେନି। ତେଣୁ ନିଶା କାରବାର ରୋକାଯାଉ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ସମ୍ଭାଳିବା ପାଇଁ ହେଲେ ପୋଲିସ ପ୍ରଶାସନ ଯେଉଁ ତଦନ୍ତ ପ୍ରକ୍ରିୟା ମାନେ କରୁଛନ୍ତି, ତାକୁ ଆହୁରି ଟିକେ ବିଶେଷ ଭଲ ଭାବେ ନ କରିଲେ କ୍ରିମିନାଲ ମାନେ କେଉଁଠି ନା କେଉଁଠି ଖସି ଯାଉଛନ୍ତି ଏବଂ ତାଙ୍କ ମନରେ ଗୋଟେ କନଫିଡେନ୍ସ ବଢ଼ିଯାଉଛି ଯେ ଆମେ କ୍ରାଇମ୍ କରିବା ଏବଂ ଖୋଲାଖୋଲି ଦାଣ୍ଡରେ ବୁଲି ପାରିବା।
ଆଜି ଷ୍ଟ୍ରାଇକ୍ ଯେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଜିର ହରତାଳ। କାରଣ ଆଜି ଆମର ନାରୀ ଏଠି ସୁରକ୍ଷିତ ନୁହନ୍ତି। କାରଣ ସରକାର କଣ ପାଇଁ ଯୋଉ ତିନି ଜଣଙ୍କୁ ଡିକ୍ଲେୟାର କରିଥିଲେ କଲପ୍ରିଟ ବୋଲି, କଣ ପାଇଁ ସରକାର ତାକୁ ଲୁଚଉଛନ୍ତି? ଏମ୍ସ ଯୋଉ ବୟାନ ଦେଇଥିଲା ପୀଡ଼ିତା, ତାକୁ କଣ ପାଇଁ ସାର୍ବଜନୀନ କରାଯାଉନି? ଏ ଅପାରଗତ ସରକାର ଯେମିତି ମାନେ ଆମର ଉପମୁଖ୍ୟମନ୍ତ୍ରୀ ଜଣେ ଲେଡିଜ, ତାଙ୍କ ଏରିଆରେ ଏ ଘଟଣା ଘଟିଛି। ଆପଣ ଜାଣିଥିବେ ଏ ଯୋଉ ପୋଲିସ ପ୍ରଶାସନ ଅଛି। କାଲି ଘଟଣା ମୁଁ କହୁଛି ଆଉ ଉଦାହରଣ ଦଉଛି, କେନ୍ଦ୍ରାପଡ଼ା ଗୋଟେ ଝିଅ କାଲି ଆତ୍ମହତ୍ୟା କରିଛି। କାରଣ ପୋଲିସ ଷ୍ଟେସନକୁ ବାରମ୍ବାର ସେ ଦୌଡ଼ିକି ଗଲା, ଏଫଆଇଆର ଦେଲା, ତା ଏଫଆଇଆର ନ ରଖିବାରୁ ସେ ଆତ୍ମହତ୍ୟା କଲା। କାରଣ ଏଇଭଳିଆ ଯୋଉ ମାନେ ଯୋଉ ଘଟଣା ସବୁ ଘଟୁଛି, ଏ ଘଟିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମର ଦାବି, ପ୍ରଭାତୀ ପରିଡ଼ା ମାନେ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ। ମୋହନ ମାଝୀ ମଧ୍ୟ ଇସ୍ତଫା ଦିଅନ୍ତୁ। କାରଣ ତାଙ୍କର ଯୋଗ୍ୟତା ନାହିଁ, ସରକାର ଚଳେଇବାର ଯୋଗ୍ୟତା ନୁହେଁ।
ପିପିଲିରେ କେମିତି ବନ୍ଦ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ପିପିଲିବାସୀଙ୍କୁ ସ୍ୱାଗତ କରିବି, କାରଣ ସମସ୍ତେ ବନ୍ଦକୁ ମାନେ ସମର୍ଥନ କରିଛନ୍ତି। ଆପଣ ଦେଖନ୍ତୁ, ଚାରିଆଡ଼େ ବଜାର ଘାଟ, ଦୋକାନ ବନ୍ଦ ସବୁ ବନ୍ଦ ରହିଛି। ସମସ୍ତଙ୍କ ସହଯୋଗ ରହିଛି। ସହଯୋଗ ତାଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ଯୋଉ ନ୍ୟାୟ ପାଇବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ବିଜୁ ଜନତା ଦଳ ତରଫରୁ ହରତାଳ କରାହେଇଛି। ସମସ୍ତେ ଯୋଉ ଭଳିଆ ସମର୍ଥନ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ବା ତାଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନ ଯଦି ଏଇଭଳିଆ ଚାଲେ, ତାହେଲେ ଆମେ ନିଶ୍ଚିତ ଭାବେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏ ସରକାର ମାନେ ଦକ୍ଷତା ନେଇ ଆଜି କାଲି ଆପଣ ଦେଖନ୍ତୁ, ଗୋଟେ ପିଲା ଯଦି ସ୍କୁଲକୁ ଯାଇଛି ପାଠ ପଢି, କେଉଁଭଳିଆ ସୁରକ୍ଷିତ ଅବସ୍ଥା ଝିଅ ପିଲା ଆସିବ, ତା ବାପା ମା ଚିନ୍ତା ରହୁଛନ୍ତି। ଯଦି ଗୋଟେ ପିଲା ଟ୍ୟୁସନ ଯାଇଛି, କେମିତି ସେ ଘରକୁ ସୁରକ୍ଷିତ ଅବସ୍ଥାରେ ଫେରିବ, ସେଥିପାଇଁ ବାପା ମା ବହୁତ ଚିନ୍ତାରେ ରହୁଛନ୍ତି। ବିଶେଷ ଭାବରେ ମୁଁ ଅନୁରୋଧ କରିବି ସରକାରକୁ, ଯଦି ଏଇ ଯୋଉ ବଳଙ୍ଗା ପୀଡ଼ିତା ପାଇଁ ଯଦି ନ୍ୟାୟ ପ୍ରକୃତ ନ ଦିଆଯାଏ, ତାହେଲେ ଏ ଆନ୍ଦୋଳନକୁ ତୀବ୍ର କରାଯିବ। ଆଜି
ବଳଙ୍ଗା ପୀଡ଼ିତାଙ୍କର ଯେଉଁ ମୃତ୍ୟୁ ଘଟିଲା ଏବଂ ତାକୁ ନେଇ ବିଜେଡି ଯେଉଁଭଳି ଭାବରେ ଲଗାତାର ହରତାଳ କରୁଛି, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୟାବର ଗ୍ରାମବାସୀ। ସେ କହିଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କ ଘରକୁ ବିଜେଡି ଆସିଲା, ସମବେଦନା ଜଣାଇଲା, ଏହା ଠିକ୍ ଅଛି, କିନ୍ତୁ ଏହାକୁ ନେଇ ବାରମ୍ବାର ରାଜନୈତିକ ରୁଟି ସେକିବା ଏବଂ ଗ୍ରାମକୁ ବଦନାମ କରିବା ଆଦୌ ଠିକ୍ ହେଉନାହିଁ।
ପୀଡ଼ିତା ଘରକୁ ତମେ ଆସିଲ, ସମବେଦନା ଜଣେଇଲ, ସେଇଟା ଖୁସିର କଥା। କିନ୍ତୁ ଏଇ ଯୋଉ ରାଜନୀତିର ରୋଟି ସେକୁଛ, ଏ ଆମ ଗାଁଟାକୁ ବଦନାମ କରୁଛ, ଗାଁ ମାନେ ବାୟାବର ଗାଁରୁ ତା ବାପା ଅମୁକ କରିଦେଲା, ତା ଇଏ ସମୂହ କରିଦେଲା, ସିଏ ଇଏ କରିଦେଲା, ଏଇଟା କେହି ଜାଣିନାହାନ୍ତି। ତମେ ଯୋଉ ଏ ରାଜନୀତିକ ରୋଟି ସେକିବାଟା ବନ୍ଦ କର। ପୀଡ଼ିତା ପରିବାର ଯୋଉ ମାନସିକ ସ୍ଥିତିରେ ଅଛି, ତାର ଯୋଉ ସନ୍ତୁଳନ ଅଛି, ସେ ଯୋଉ ପରିସ୍ଥିତିରେ ଅଛି, ତା ଉପରେ ଯୋଉ ରାଜନୀତିକ ରୋଟି ସେକା ଯାଉଛି, ମାନେ ଖାସ କରିକି ବିଜେଡି ଦଳ, ସେଇଟା ଠିକ ନୁହେଁ। କାହିଁକିନା ପୀଡ଼ିତା ଘରକୁ ତମେ ଆସିଲ, ସମବେଦନା ଜଣେଇଲ, ସେଇଟା ଖୁସିର କଥା। କିନ୍ତୁ ଏଇ ଯୋଉ ରାଜନୀତିର ରୋଟି ସେକୁଛ, ଏ ଆମ ଗାଁଟାକୁ ବଦନାମ କରୁଛ, ଗାଁ ମାନେ ବାୟାବର ଗାଁରୁ ତା ବାପା ଅମୁକ କରିଦେଲା, ତା ଇଏ ସମୂହ କରିଦେଲା, ସିଏ ଇଏ କରିଦେଲା, ଏଇଟା କେହି ଜାଣିନାହାନ୍ତି। ତମେ ଯୋଉ ଏ ରାଜନୀତିକ ରୋଟି ସେକିବାଟା ବନ୍ଦ କର ଆଉ ସରକାରକୁ ବଦନାମ କରିବା ବନ୍ଦ କର। ଆମେ କୋଉ ସରକାର ନୁହେଁ କି ଆମେ କୋଉ ଦଳର ନୁହେଁ, ଆମେ ହଉଛୁ ଗାଁ ଲୋକ। ଗାଁ ଲୋକ ହିସାବରେ, ଘରୋଇ ଭାବେ ତାଙ୍କର ବନ୍ଧୁବାନ୍ଧବ ହିସାବରେ ଆମେ କହୁଛୁ, ଏସବୁ ଜିନିଷ ବନ୍ଦ କରାଯାଉ। ଏଇ ରାଜନୀତି ଏତେ ତଳ ସ୍ତରକୁ ଖସି ଯାଉନି। ରାଜନୀତି ଗୋଟେ ଝିଅର ମୃତ୍ୟୁକୁ ନେଇକି ଏତେ ତଳ ସ୍ତରକୁ ଖସି ଯାଉଛ ତମେ, ମାନେ ରାଜନୀତିର ରୋଟି ସେକିବ ବୋଲି, ଏହା ସବୁ ଠିକ ନୁହେଁ। ଆର ଜବାବ ଠିକ ସମୟରେ ଲୋକ ଦେବେ। ନବୀନ ବାବୁକୁ ଏତିକି ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ ଉପରେ ଆପଣ ରାଜନୀତି ନ କରିକି ଆମର ସମବେଦନା ଜଣାନ୍ତୁ, ପୀଡ଼ିତା ପରିବାର କେମିତି ଶାନ୍ତିରେ ରହିବ ସେ ବ୍ୟବସ୍ଥା କରନ୍ତୁ। କିନ୍ତୁ ଏଭଳିଆ ଯୋଉ ରାଜନୀତିର ରୋଟି ସେକୁଛନ୍ତି, ଏ ରାଜନୀତିର ରୋଟି ସେକିଲେ ସମୟ ଆସିଲେ ଓଡ଼ିଶାବାସୀ ଆର ଜବାବ ଆପଣଙ୍କୁ ଦେଇଛନ୍ତି, ଆହୁରି ଦେବେ।
ଆଜ୍ଞା, ଝିଅ ପାଇଁ କି କଣ ନ୍ୟାୟ ଦେବେ? ଇଏ ତ ଗାଁରେ ତ ପରିସ୍ଥିତି ସେ ଝିଅ ବାଲାର ଭଲ ଅଛି, ତା ବାଦରେ ଯେ ଆମ ଗାଁ ବି ପରିସ୍ଥିତି ଭଲ ଅଛି। କିଏ କଣ କରିଛି ତ କେହି ଜାଣିନାହାନ୍ତି ତ ଆଖି ଆଗରେ। ଆଉ ଇଏ ନବୀନ ସରକାର ଏ କଥା କହିଲେ କିଏ କାହାକୁ ବୁଝିବ? କେହି ସରକାର କଣ ଜଗିକି ରହିବେ?
ଯୋଉ ରାଜନୀତି ହଉଛି ନେଇକି ଆକୁ କଣ କହିବେ?
ଆଜ୍ଞା, ରାଜନୀତି ହେଲେ କଣ ହବ? ଝିଅ ତ ମରିଗଲା, ଆଉ ଇଏ ରାଜନୀତି ହେଲେ କଣ ହବ? କିନ୍ତୁ ଝିଅର ତ ସେ କେହି ଜାଣିନାହାନ୍ତି ଯେ କେମିତିଆ କଣ ହେଲା ବୋଲି।
ନାଇଁ, ଗାଁ ଉପରେ କଣ ପ୍ରଭାବ ପଡୁଛି ରାଜନୀତି?
ନାଇଁ, ଗାଁ ଉପରେ ସେମିତି ପ୍ରଭାବ କିଛି ନାହିଁ ହେଲା ତ। ଆଜି ବିଜେଡି ସରକାର କଣ ବନ୍ଦ କରିଛନ୍ତି 6 ଘଣ୍ଟା ବୋଲି।
ବନ୍ଦକୁ କେମିତି ଦେଖୁଛନ୍ତି?
କଣ?
ଏ ବନ୍ଦକୁ କେମିତି ଦେଖୁଛନ୍ତି?
ନାଇଁ, ବନ୍ଦ ତ ଏଇନାକେ ହେଇନି, ଏଇନାକେ ସମୟରେ ହେଇନି।
ଏମ୍.ଏସ୍. ସ୍ୱାମୀନାଥନଙ୍କର ଶତାବ୍ଦୀ ସମ୍ମେଳନରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଛନ୍ତି। ସେ କହିଛନ୍ତି ଯେ ସାରା ବିଶ୍ୱରେ ବର୍ତ୍ତମାନ ଜୈବ ବିବିଧତାକୁ ନେଇ ଚର୍ଚ୍ଚା କରାଯାଉଛି। ସରକାର ମଧ୍ୟ ଜୈବ ବିବିଧତାର ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଏମ୍.ଏସ୍. ସ୍ୱାମୀନାଥନ ଏହାର ଗୋଟିଏ ପାଦ ଆଗକୁ ଯାଇ ଜୈବ ବିବିଧତାର କୃଷି ଉପରେ ଏକ ବିଚାର ଦେଇଥିଲେ।
साथियों, आज दुनिया भर में बायोडायवर्सिटी को लेकर चर्चा होती है। इसे सुरक्षित रखने के लिए सरकारें अनेक कदम उठा रही हैं, लेकिन डॉक्टर स्वामीनाथन ने एक कदम आगे बढ़ते हुए बायो हैप्पीनेस का आइडिया दिया। आज हम यहां इसी आइडिया को सेलिब्रेट कर रहे हैं। डॉक्टर स्वामीनाथन कहते थे कि बायोडायवर्सिटी की ताकत से हम स्थानीय लोगों के जीवन में बहुत बड़ा बदलाव ला सकते हैं। लोकल रिसोर्सेज के इस्तेमाल से लोगों के लिए आजीविका के नए साधन बना सकते हैं। और जैसा उनका व्यक्तित्व था, अपने आइडियाज को वो जमीन पर उतारने में माहिर थे। अपने रिसर्च फाउंडेशन के द्वारा उन्होंने नई खोजों का लाभ किसानों तक पहुंचाने का निरंतर प्रयास किया। हमारे छोटे किसान, हमारे मछुआरे भाई बहन, हमारे ट्राइबल कम्युनिटी, इन सबको उनके प्रयासों से बहुत लाभ हुआ है। साथियों, आज मुझे इस बात की विशेष खुशी है कि प्रोफेसर स्वामीनाथन की विरासत को सम्मान देने के लिए MS Swaminathan Award for Food and Peace शुरू हुआ है। ये इंटरनेशनल अवार्ड विकासशील देशों के उन व्यक्तियों को दिया जाएगा जिन्होंने फूड सिक्योरिटी की दिशा में बड़ा काम किया है। साथियों,
ଏମ୍.ଏସ୍. ସ୍ୱାମୀନାଥନ ଶତାବ୍ଦୀ ସମ୍ମେଳନରେ କାର୍ଯ୍ୟସଭାକୁ ସମ୍ବୋଧିତ କରିବା ଅବସରରେ କେନ୍ଦ୍ରୀୟ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ବର୍ତ୍ତମାନ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମିଳୁଥିବା ବେଳେ ବିଭିନ୍ନ ତୈଳବୀଜ ଜାତୀୟ ଏବଂ ଡାଲି ଜାତୀୟ ଫସଲର ଉତ୍ପାଦନ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। ଏଥିସହିତ ସେ କହିଛନ୍ତି, ରାଷ୍ଟ୍ରୀୟ କ୍ଷତି ମିଶନ ଯାହା ରହିଛି, ଏହାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଏହାକୁ ବଢ଼ାଇବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଆଗାମୀ ପିଢ଼ିଙ୍କ ପାଇଁ ମଧ୍ୟ ଭୂମି ବା କ୍ଷେତ ଜମି ଉର୍ବର ରହିବ।
आज हम राइस के मामले में सरप्लस है, रखने की जगह नहीं है। गेहूं में हम आत्मनिर्भर हैं और प्रधानमंत्री जी के नेतृत्व में आज 80 करोड़ लोगों को निःशुल्क राशन देने का काम हो रहा है। अब देश में कोई भूखा नहीं है। लेकिन मुझे लगता है कि यहां जो वैज्ञानिक बैठे हैं, विशेषकर विकसित कृषि संकल्प अभियान में भी जो बात उभर कर सामने आई, दलहन और तिलहन में अभी पर हेक्टर प्रोडक्शन में हम पीछे हैं। तो हमारे सोच की दिशा ये हो सोयाबीन हो, मूंगफली हो, सरसों हो, तिल हो या चना, मसूर, उड़द, अरहर हो, उसमें उत्पादन कैसे बढ़े, इस दिशा में प्रधानमंत्री जी के नेतृत्व में अनेकों कदम हम उठा रहे हैं। लेकिन जो दिशा स्वामीनाथन जी ने दिखाई, उसके कारण न केवल भारत बल्कि उन्होंने वसुधैव कुटुंबकम के भाव को अंगीकार करके दुनिया की सेवा की। मैं उनके चरणों में प्रणाम करता हूं और उनके बताए हुए रास्ते पर चल के हम देश और दुनिया को भी, क्योंकि भारत केवल भारत नहीं है, विश्व बंधु भी है, दुनिया के लिए भी काम करता है प्रधानमंत्री जी के नेतृत्व में, तो दुनिया में भूख और अभाव नहीं रहने देंगे। लेकिन एक बात जो हरित क्रांति की कही, एवरग्रीन रेवोल्यूशन, वो भी ध्यान में रखना है मित्रों। प्रधानमंत्री जी के नेतृत्व में एक प्राकृतिक कृषि मिशन लॉन्च हुआ है और उस पर हम तेजी के साथ काम कर रहे हैं, इसलिए कि ये धरती आने वाली पीढ़ियों के लिए भी अन्न, फल और सब्जी उपजाती रहे। उस दिशा में भी हम लोग गंभीरता से वैज्ञानिक दृष्टिकोण के साथ काम करेंगे। एक बार फिर स्वामीनाथन जी के चरणों में प्रणाम है। समय नदी की धार के जिसमें सब बह जाया करते हैं, लेकिन कुछ ऐसे होते हैं इतिहास बनाया करते हैं। उन्होंने एक नया इतिहास दुनिया से भुखमरी मिटाने के लिए बनाने का जो काम किया है, उसके लिए सत सत नमन, धन्यवाद।
କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ କହିଛନ୍ତି ଯେ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଆମେରିକା ଯେଉଁଭଳି ଭାବରେ 25%ର ଶୁଳ୍କ ଲଗାଇଛି, ଏହାଦ୍ୱାରା ଭାରତର ଅନେକ ଉଦ୍ୟୋଗ ପ୍ରଭାବିତ ହେବ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଏଭଳି ଶୁଳ୍କକୁ ଆମେରିକା ପ୍ରତ୍ୟାହାର କରିନେବା ଉଚିତ।
ये कैसा राजनीतिक रवैया है उनका?
भारत पर जो ये आर्थिक बोझ ट्रंप ने लादा है, हम उसका विरोध करते हैं। इससे हमारा जो निर्यात होता था वो प्रभावित होगा, क्योंकि कंबोडिया, बांग्लादेश और अगल बगल के देशों पे उन्होंने कम टैरिफ रखा है। पर एक बात मैं जरूर कहना चाहता हूं, मोदी साहब, हम सब देश के हित में साथ खड़े हैं, पर आप विश्वगुरु बनने के चक्कर में जो कुछ करते हैं उसमें देश को कीमत चुकानी पड़ती है।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।